ନମସ୍କାର, welcome to PK kitchen. ମୁଁ କଣ୍ଡେଇ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ପଞ୍ଜାବି ଷ୍ଟାଇଲ୍ ଚିକେନ୍ କରି ପ୍ରସ୍ତୁତ କରିବା। ତେବେ ଆସନ୍ତୁ ବନେଇବା ଆଜିର ରେସିପି ଚିକେନ୍ କରି। ଇଏ ଦେଖନ୍ତୁ, ଆମେ ଏଠି ହାଫ୍ କେଜି ଚିକେନ୍ ନେଇଛେ। ଏବେ ଆମେ ତାକୁ ମ୍ୟାରିନେଟ୍ କରିବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା, ଗୋଟେ ଚାମଚ ଲୁଣ ଦେବା। ଏଠି ଆମେ ହାଫ୍ କପ୍ ଦହି ନେଇଛେ। ତାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଏବେ ଆମର ଚିକେନଟି ମ୍ୟାରିନେଟ୍ ହୋଇଯାଇଛି। ତାକୁ 30 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ଏବେ ଚାଲନ୍ତୁ ଟମାଟର ଗ୍ରାଇଣ୍ଡିଙ୍ଗ କରିବା। ଇଏ ଦେଖନ୍ତୁ, ଆମର ଟମାଟର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏଠି ଆମେ ଗୋଟେ ପ୍ୟାନ୍ ନେଇଛେ। ଏବେ ଆମେ 2 ଚାମଚ ସୋରିଷ ତେଲ ଦେବା। ଏବେ ଆମର ତେଲଟି ଗରମ ହୋଇଗଲାଣି। ସେଥିରେ ଗୋଟେ ଚାମଚ ଜିରା ଆଡ଼୍ କରିବା। ଜିରାଟିକୁ ଭଲ ଭାବରେ ଫ୍ରାଏ କରିଦେବା। ଏବେ ଆମେ ସେଥିରେ ତେଜପତ୍ର ଗୋଟେ, ଡାଲଚିନି ଖଣ୍ଡେ, ଗୁଜୁରାତି ଗୋଟେ, ଲବଙ୍ଗ ଗୋଟେ, ଗୋଲମରିଚ 2ରୁ 3ଟି ଆଡ଼୍ କରିବା ଆଉ ତାକୁ ଟିକେ ଫ୍ରାଏ କରିଦେବା। ଏବେ ଆମେ ସେଥିରେ କଟା ହେଇଥିବା ପିଆଜକୁ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ପିଆଜଟି ହୋଇଯାଇଛି। ସେଥିରେ ଆମେ ଏବେ କିଛି ଅଦା, କିଛି ରସୁଣ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିକି ଫ୍ରାଏ କରିଦେବା। ଏବେ ଆମର ମସଲାଟି ହୋଇଗଲାଣି। ତାକୁ 5 ମିନିଟ୍ ପାଇଁ ଥଣ୍ଡା କରିବା ପାଇଁ ରଖିଦେବା। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଇଏ ଦେଖନ୍ତୁ, ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ଆମେ ସେଇ ପ୍ୟାନ୍ଟିକୁ ନେବା। ଦେଖନ୍ତୁ, ଆମର ପ୍ୟାନ୍ଟି ଗରମ ହୋଇଯାଇଛି। ଏବେ ଆମେ ଏଥିରେ 3 ଚାମଚ ସୋରିଷ ତେଲ ଦେବା। ଏବେ ଆମର ତେଲଟି ଗରମ ହୋଇଯାଇଛି। ସେଥିରେ ଗ୍ରାଇଣ୍ଡିଙ୍ଗ ହୋଇଥିବା ମସଲାକୁ ଆଡ଼୍ କରିଦେବା। ଏବେ ଆମର ଭଲ ଭାବରେ ମିକ୍ସ କରିଦେବା। ଏବେ ଆସନ୍ତୁ ମସଲାରେ ଗ୍ରାଇଣ୍ଡିଙ୍ଗ ହୋଇଥିବା ଟମାଟରକୁ ଆଡ଼୍ କରିବା। ଏବେ ଆମେ ମସଲାରେ ଗୋଟେ ଚାମଚ ଲଙ୍କାଗୁଣ୍ଡ ଦେବା, ଗୋଟେ ଚାମଚ ଚିକେନ୍ ମସଲା ପାଉଡ଼ର ଦେବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ଏବେ ମସଲାଟିକୁ 5 ମିନିଟ୍ ପାଇଁ ମିକ୍ସ କରିବା। ଏବେ ଆମର ମସଲାଟି ହୋଇଗଲାଣି। ସେଥିରେ ଆମେ ମ୍ୟାରିନେଟ୍ ହୋଇଥିବା ଚିକେନକୁ ଆଡ଼୍ କରିବା। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଆମର ମସଲାରେ ଚିକେନଟି ମିକ୍ସ ହୋଇଯାଇଛି। ତାକୁ ଆମେ ଘୋଡ଼େଇକି 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା।
ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଆମେ ଏବେ ଏଥିରେ ପାଣି ଆଡ଼୍ କରିବା। ତାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଆମର ପାଣିଟା ମସଲାରେ ପୁରା ମିକ୍ସ ହୋଇଯିବ। ଏବେ ଆମେ ତାକୁ ଘୋଡ଼େଇକି 10ରୁ 15 ମିନିଟ୍ ପାଇଁ ରଖିଦେବା। 10 ମିନିଟ୍ ତ ହେଇଗଲାଣି, ଏବେ ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ଆମର ଚିକେନଟି ହୋଇଗଲାଣି। ଏବେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଏବେ ଆମେ ତାକୁ ଗୋଟେ ବାଉଲକୁ ନେଇଯାଇଛେ। ତେବେ ଆସନ୍ତୁ ଟେଷ୍ଟ କରିବା।
ୱାଓ, ବହୁତ ଟେଷ୍ଟି ହେଇଛି।
ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ପୁଣି ଦେଖାହବ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।